ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର, କାରଣ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC ତ ନିଶ୍ଚୟ ଭାବେ କରିବେ, କିନ୍ତୁ ଏକ ଡେଟ୍ ଫାଇନାଲ୍ ହୋଇଛି ଯାହା ଏହି ତାରିଖରେ ମିଳିବା ପାଇଁ ଯାଉଛି। ପୂର୍ବରୁ 18 ତାରିଖରେ ମିଳିବାର ଥିଲା, କୌଣସି କାରଣରୁ ମିଳିପାରିଲା ନାହିଁ। ତେବେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିନେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଏହା ସହିତ ସବୁ ଚାଷୀ ଭାଇମାନେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଲିଙ୍କ କରିବାର ଅଛି। ତେବେ କେଉଁଠି କେମିତି ଲିଙ୍କ କରିବେ ତାହା ମଧ୍ୟ ଏହି ଭିଡ଼ିଓରେ ଅପଡେଟ୍ ଅଛି, ତେଣୁକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖନ୍ତୁ। ତ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ତ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଅଛି। 20ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଅଗଷ୍ଟ ମାସ 2 ତାରିଖରେ ମିଳିବ ବୋଲି ସୂଚନା ରହୁଛି 2000 ଟଙ୍କା। ଏହା ସହିତ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ ସେମାନଙ୍କୁ 4000 ଟଙ୍କା ମିଳିବ। ପୂର୍ବ କିସ୍ତି 19ତମ କିସ୍ତି ଏବଂ ସେହିପରି 20ତମ କିସ୍ତି ମିଶି 4000 ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ସବୁ ଚାଷୀଙ୍କୁ ତ KYC ତ ନିଶ୍ଚୟ ଭାବେ ଜାଣିଥିବେ। ଏହା ସହିତ ଏବେ ଫାର୍ମର ID link କରିବା ପାଇଁ କୁହାଯାଇଅଛି, କାରଣ ପ୍ରକୃତ ଚାଷୀ ଏଠି ଟଙ୍କା ପାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ନିଶ୍ଚୟ ଭାବେ ଯେଉଁମାନେ ଫାର୍ମର ID କରିଛନ୍ତି ବା କରିନାହାନ୍ତି, କଲା ପରେ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ତହସିଲରେ ଯାଇ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଜନସେବା କେନ୍ଦ୍ର ଯାଇ ଏ ବାବଦରେ ଇନଫର୍ମେସନ୍ ନେଇପାରିବେ। ତେବେ ତାପରେ ଆପଣଙ୍କର ପରମାନେଣ୍ଟ ହୋଇଯିବ ଏବଂ ପିଏମ୍ କିଷାନ ଯୋଜନାରେ ରେଗୁଲାର ଭାବେ ଟଙ୍କା ପାଇବେ, କୌଣସି ତ୍ରୁଟି ଆଉ ରହିବ ନାହିଁ। ଏହିପରି ଏବେ ବଡ଼ ଅପଡେଟ୍ ଆସିଅଛି। ଏହା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସମସ୍ତେ ଏବେ KYC କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନା ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।